ସୁରଭି 2023 ଶିଶୁ ପ୍ରତିଯୋଗିତାରେ ସ୍ୱାଗତ। ଆପଣ ଓଡ଼ିଶା, ଭାରତ ଏବଂ ବିଶ୍ୱ ବିଷୟରେ ନିଜର ଜ୍ଞାନ ପରୀକ୍ଷା ଦେବାକୁ ଯାଉଛନ୍ତି। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇକି ଆସିଛି, ଯେଉଁଟା କୁଇଜ୍ ଆଧାରିତ ହେବ। ଏଠାରେ ମୁଁ କଳା ଓ ସଂସ୍କୃତିଠାରୁ ଆରମ୍ଭ କରି ଇତିହାସ, ଭୂଗୋଳ, ଯାହା ଯାହା ସବୁ ଦରକାର, ଆପଣ କୌଣସି ବହିରେ ଏସବୁ ଜିନିଷ ପାଇବେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବେଳେବେଳେ ସିଲି ମିଷ୍ଟେକ୍ସ ଅଛି ଆପଣଙ୍କ ଟାଇପ୍ ବେଳେ, କାହିଁକିନା ଇଂଲିଶରୁ ଓଡ଼ିଆ କଲାବେଳେ କିଛି ଭୁଲଭାଲ ହେଉଛି, ତ କ୍ଷମା କରିବେ ମୋତେ ସେଥିପାଇଁ। କିନ୍ତୁ ଆପଣମାନଙ୍କ ପାଇଁ କରେକ୍ସନ୍ କରିଛି। ବହୁତ ଲମ୍ବା ଭିଡ଼ିଓ ହେବାକୁ ଯାଉଛି, ଆପଣ କୌଣସି ଭିଡ଼ିଓ ଦେଖିବା ଦରକାର ନାହିଁ। ମାତ୍ର 100 ପାଖାପାଖି କୋଶ୍ଚିନ୍ ମୁଁ ରଖିଛି, ସିଲେକ୍ଟିଭ୍ କୋଶ୍ଚିନ୍। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଯେକୌଣସି ପିଲା କୁଇଜ୍ ପ୍ରତିଯୋଗିତାରେ ଭାଗ ନେଉଛି, ସେ ରାତାରାତି କେବେ ସବୁ ଜିନିଷକୁ ମନେ ରଖିପାରିବନି। ତାକୁ ଲମ୍ବା ସମୟ ଧରି ଆଗରୁ ଶିଖିଥିଲେ ହିଁ ଏକୁ ସହଜ ହେବ। ହଁ, ଏଠି ସିଲେକ୍ସନ୍ ରହିଛି, ଯେଉଁଟା କୋଶ୍ଚିନ୍ ଗୁଡ଼ାକ ସାଧାରଣତଃ ପଡ଼ିପାରେ। ତ ଆସନ୍ତୁ ଆଜି ଆମେ ଦେଖିବା କଳା ସଂସ୍କୃତି ଓଡ଼ିଶାରେ। ଓଡ଼ିଶାର କେଉଁ ଶାସ୍ତ୍ରୀୟ ନୃତ୍ୟର ଉତ୍ପତ୍ତି ହୋଇଥିଲା ପ୍ରଥମେ? ଓଡ଼ିଶାରେ କେଉଁ ଶାସ୍ତ୍ରୀୟ ନୃତ୍ୟର ଉତ୍ପତ୍ତି ହୋଇଥିଲା? ଏଠି ଆପଣଙ୍କର ଦେଖିପାରୁଛନ୍ତି ଓଡ଼ିଶୀ ଅଛି, ତ ଏଇଟା ଆପଣଙ୍କର ଓଡ଼ିଶୀ ହେବ। ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଦେବତାଙ୍କୁ ସମର୍ପିତ? ଏଠି ଆପଣ ଭଗବାନ ସୂର୍ଯ୍ୟଙ୍କର ନାଁ ନେଇପାରିବେ। କେଉଁ ପାରମ୍ପରିକ କଳାରେ ଚାଉଳ କିମ୍ବା ବାଲିରୁ ନିର୍ମିତ ଜଟିଳ ଡିଜାଇନ୍ ଅନ୍ତର୍ଭୁକ୍ତ? ଦେଖନ୍ତୁ, ଏଠି ଆପଣଙ୍କର ରଙ୍ଗୋଲି ଆନ୍ସର, ଏଠି ଆନ୍ସର ମଧ୍ୟ ମୁଁ ଦେଇଦେଇଛି, ଆପଣଙ୍କୁ ବେଶୀ କରିବାକୁ ପଡ଼ିବନି। ଆପଣ ଯଦି ବୋର୍ ହେଉଛନ୍ତି, ଆରାମସେ ବି ଦେଖିପାରିବେ। ମୁଁ ଉତ୍ତର ସେଇଠି ରଖିଦେଇଛି, ରଙ୍ଗୋଲି। ପ୍ରଖ୍ୟାତ ଓଡ଼ିଆ କବି ତଥା ଓଡ଼ିଆ ସାହିତ୍ୟରେ ମହାକାବ୍ୟ ମହାଭାରତର ଲେଖକ କିଏ? ଇଏ ହେଉଛନ୍ତି ଆଦିକବି ସାରଳା ଦାସ। ଟିକେ ଏଠି ଆମର ଓଡ଼ିଶାର କେଉଁ ପର୍ବ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ ଆପଣ ସମସ୍ତେ ଜାଣିଛନ୍ତି? ପୁରୀ ରଥଯାତ୍ରା। ଦହି ଓ ଚାଉଳରୁ ପ୍ରସ୍ତୁତ ପାରମ୍ପରିକ ଓଡ଼ିଆ ଖାଦ୍ୟ କ'ଣ? ପଖାଲା ହେଇଯାଇଛି ପିଲାମାନେ, ଏଠି ପଖାଳ ବୋଲି ଆମେ କହିପାରିବା। ସରି, ପଖାଲା କରିଦେଇଛି, ଆମେ ପଖାଳ କରିପାରିବା। ପଖାଳ ଏଇଟା ମଧ୍ୟ ଛାଡ଼, ଏଇଟା କରିବା ଦରକାର ନାହିଁ। ମୁଁ ସବୁ ସିଲି ମିଷ୍ଟେକ୍ କଥା ତ କହିଦେଇଛି, ତେଣୁ କଥା ନାହିଁ କିଛି। ପଖାଳ, ଦହି ପଖାଳ ହୁଏ। କେଉଁ ପ୍ରସିଦ୍ଧ ଓଡ଼ିଆ କଳାକାର ଆଧୁନିକ କଳା କ୍ଷେତ୍ରରେ ନିଜ ପାଇଁ ଜଣାଶୁଣା? ଆପଣ ଜାଣିଥିବେ ଆମର ସୁଦର୍ଶନ ପଟ୍ଟନାୟକ, ଯିଏକି ବାଲୁକା ଶିଳ୍ପୀ ଅଟନ୍ତି ଏବଂ ବାଲୁକା ଶିଳ୍ପୀ ନାଁ କରିଛନ୍ତି ବହୁତ ସେ ବାଲୁକା ଶିଳ୍ପରେ। ପାରମ୍ପରିକ ଓଡ଼ିଆ ହାତବୁଣା ବୟନ କଳାକୁ କ'ଣ କୁହାଯାଏ? ଏଟାକୁ ଇକାତ ବୋଲି କୁହାଯାଏ। ଏଇଟା ମୁଁ ବି ଜାଣିନଥିଲି, ଜାଣି ରଖନ୍ତୁ, କିଏ ଯଦି ପ୍ରଶ୍ନ ପଚାରିବ। ପାରମ୍ପରିକ ଓଡ଼ିଆ ହାତବୁଣା ବୟନ କଳା କାହାକୁ କୁହାଯାଏ? ଇକାତ ବୋଲି କହୁଛି, ମୁଁ ବି ସିଓର ନୁହଁ ଏଥିରେ, ମୋତେ ଜଣା ନାହିଁ। ଓଡ଼ିଶାର କେଉଁ ଐତିହାସିକ ସହର ଏହାର ପ୍ରାଚୀନ ଗୁମ୍ଫା, ପଥରକଟା ସ୍ଥାପତ୍ୟ ଏବଂ ଜୈନ ମୂର୍ତ୍ତି ପାଇଁ ପ୍ରସିଦ୍ଧ? ସେ ଆପଣଙ୍କର ରତ୍ନଗିରି। ଆପଣ ମୁଁ ଆଉ ପଢ଼ୁନି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଓଡ଼ିଶାର ଗାନ୍ଧୀ। It's a important one, ଏଇଟା ପଡ଼ିପାରେ ସବୁବେଳେ। ଓଡ଼ିଶାର ଗାନ୍ଧୀ। ତାପରେ ଆମେ ଆସିବା ସାଇନ୍ସ କ୍ୱେଶ୍ଚିନ୍ ଉପରକୁ। କାହାକୁ ଭାରତୀୟ ମହାକାଶ କାର୍ଯ୍ୟକ୍ରମର ପିତା ବୋଲି କୁହାଯାଏ ଏବଂ ଇସ୍ରୋର ପ୍ରତିଷ୍ଠାତା ମଧ୍ୟ ସେ? ଏଠି ଆପଣ ଦେଖନ୍ତୁ, ସମସ୍ତେ ଗୋଟେ ଜଣେ ଜଣେ ବୈଜ୍ଞାନିକ, କିନ୍ତୁ ବିକ୍ରମ ସାରାଭାଇ ହେଉଛି ତାର ଆନ୍ସର। ଓକେ, ବିକ୍ରମ ସାରାଭାଇ। ଭାରତ କେଉଁ ବର୍ଷ ନିଜ ପ୍ରଥମ ପରମାଣୁ ପରୀକ୍ଷଣ ସଫଳତାର ସହ କରିଥିଲା, ଯାହାର ନାମ ଥିଲା smiling Buddha? It's important one. 1934 ମସିହାରେ କରାଯାଇଥିଲା। ଭାରତର ସର୍ବୋଚ୍ଚ ବେସାମରିକ ପୁରସ୍କାରର ନାମ କ'ଣ, ଯାହା ଅସାଧାରଣ ସେବା କିମ୍ବା ସର୍ବୋଚ୍ଚ ସ୍ତରର ପ୍ରଦର୍ଶନ ପାଇଁ ପ୍ରଦାନ କରାଯାଏ? ସେ ହେଉଛି ଭାରତ ରତ୍ନ। ଉତ୍ତର ହେଉଛି ଭାରତ ରତ୍ନ। କେଉଁ ଭାରତୀୟ ଗଣିତଜ୍ଞ ସଂଖ୍ୟା ସିଦ୍ଧାନ୍ତର ବିକାଶରେ ତାଙ୍କର ଭୂମିକା ଏବଂ ରାମାନୁଜମ ହାଡ଼ି ଶୃଙ୍ଖଳାରେ ତାଙ୍କର କାର୍ଯ୍ୟ ପାଇଁ ଜଣାଶୁଣା? ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରାମାନୁଜ ମହାଶୟ। 2013 ଇସ୍ରୋରେ ଉତ୍କ୍ଷେପିତ ଭାରତର ପ୍ରଥମ ମଙ୍ଗଳଯାନର ନାମ କ'ଣ? ତା ନାଁ ବି ମଙ୍ଗଳୟାନ। ଓକେ। ବ୍ଲାକ୍ ହୋଲ୍ ଏବଂ ହକିଂ ବିକିରଣର ସିଦ୍ଧାନ୍ତ ଉପରେ ତାଙ୍କ ଅଗ୍ରଣୀ କାର୍ଯ୍ୟ ପାଇଁ ଜଣାଶୁଣା ଭାରତୀୟ ପଦାର୍ଥ ବିଜ୍ଞାନୀ କିଏ? ସୁବ୍ରମଣ୍ୟମ ଚନ୍ଦ୍ରଶେଖର। ଜାଣି ନିଅନ୍ତୁ। ରମଣ ଇଫେକ୍ଟ ଯେଉଁଟା କହୁଛେ, କେଉଁ ଭାରତୀୟ ବୈଜ୍ଞାନିକଙ୍କୁ ଶ୍ରେୟ ଦିଆଯାଏ? ସେ ହେଲେ C V Raman. Okay, C V Raman. Bhabha ଆଣବିକ ଗବେଷଣା କେନ୍ଦ୍ର କେଉଁ ଭାରତୀୟ ସହରରେ ଅବସ୍ଥିତ? ଏଟା ମୁମ୍ବାଇ। 2019 ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ ଅବତରଣ କରିଥିବା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ମହାକାଶ ଯାନ କ'ଣ? ଆମର ଯେଉଁ ଇସ୍ରୋ 2019ରେ ଯାଇଥିଲା, ପୁଣି 23ରେ ଯାଇଥିଲା, ସଫଳ ହେଲା, ଜାଣିଛନ୍ତି ସମସ୍ତେ। ସେପରି ଟପିକ୍ ଆପଣ ନିଜେ ନିଜେ କରିନେବେ, କିଛି ଅସୁବିଧା ନାହିଁ। ମୁଁ ବି ଦରକାର ପଡ଼ିଲେ ଆପଣଙ୍କୁ କରିବି। କେଉଁ ଭାରତୀୟ ଆମେରିକୀୟ ମହାକାଶଚାରୀ ମହାକାଶ ଯାତ୍ରା କରିଥିବା ଭାରତୀୟ ବଂଶ ଓ ପ୍ରଥମ ମହିଳା ହୋଇଥିଲେ? କଳ୍ପନା ଚାୱଳା। ମନେ ରଖିଥିବେ, it's important question. ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନିଶ୍ଚିନ୍ତ ପଡ଼ିପାରେ। ପାଏର ମୂଲ୍ୟ 22.7 ନହେଲେ 3.1 4, ସରି, 3.14, 3.14। ଗଣିତଜ୍ଞଙ୍କ ରାଜକୁମାର ଭାବରେ ପରିଚିତ କାର୍ଲ ଫ୍ରେଡରିକ୍ ଗାଉସ୍। ଇମ୍ପୋର୍ଟାଣ୍ଟ ନାହିଁ, ଛାଡ଼ନ୍ତୁ। ଗଣନା କରିବା ପାଇଁ ପାଇଥାଗୋରିଆନ ପ୍ରମେୟ କ'ଣ ବ୍ୟବହୃତ ହୁଏ? ଏଇଟା ଛାଡ଼ନ୍ତୁ। ଆପଣ ଗଣିତର କେଉଁ ଶାଖାରେ କୋଣ ଓ ତ୍ରିକୋଣର ସମ୍ପର୍କ? ଏଇଟା ଜ୍ୟାମିତିରେ ପଢୁଛେ। କୌଣସି ସଂଖ୍ୟାକୁ ଶୂନରେ ଗୁଣିଲେ ସଂଖ୍ୟା କେତେ ହୁଏ? ଶୂନ। ଯଦି ଆପଣ 15କୁ 30ରୁ ହ୍ରାସ କରନ୍ତି, ତାପରେ ଫଳାଫଳକୁ 4ରେ ଗୁଣନ୍ତି, 15ରୁ 30 ହ୍ରାସ କରିଦେବେ। ହ୍ରାସ କରିଦେଲେ, ଫେଡ଼ିଦେଲେ 15 ଚଉ 60 ଅଛି 60। ଏକରୁ ଅଧିକ ସଂଖ୍ୟା ସମ୍ପୂର୍ଣ୍ଣ ପାଇଁ ଶବ୍ଦ ଅଟେ, ତାର ଏକ ଅନ୍ୟ ବ୍ୟତୀତ କୌଣସି ପ୍ରୟୋଜନ ନାହିଁ। ମୌଳିକ ସଂଖ୍ୟା ବୋଲି କହିବା। ଏକରୁ ଅଧିକ ସମ୍ପୂର୍ଣ୍ଣ ସଂଖ୍ୟା ପାଇଁ ଶବ୍ଦ କ'ଣ ଅଟେ, ଯାହାର ଏକରେ ମୌଳିକ ସଂଖ୍ୟା କଥା କୁହାଯାଏ? ପ୍ରାଇମ୍ ନମ୍ବର ଇଂଲିଶରେ ଦେଇଛି, ଆପଣମାନେ ମୌଳିକ ସଂଖ୍ୟା। 144ର ବର୍ଗମୂଳ 12। ଛାଡ଼, ଆଗକୁ ପଳେଇବା। ଉଦୟଗିରି ଖଣ୍ଡଗିରିରେ ପଥର କଟା ଗୁମ୍ଫା ଇତିହାସ ପଢୁଛୁ ଆମେ। କଳିଙ୍ଗ ବଂଶର ପ୍ରଥମ ରାଜା କିଏ ଥିଲେ? ଖାରବେଳ। କିଏ ଥିଲେ? ଖାରବେଳ। ବର୍ତ୍ତମାନର ଓଡ଼ିଶାରେ ଅବସ୍ଥିତ କେଉଁ ପ୍ରାଚୀନ ବିଶ୍ୱବିଦ୍ୟାଳୟର ବୌଦ୍ଧ ଶିକ୍ଷାର ଏକ ପ୍ରସିଦ୍ଧ କେନ୍ଦ୍ର ଥିଲା ଏବଂ ସମଗ୍ର ବିଶ୍ୱର ପଣ୍ଡିତମାନଙ୍କୁ ଆକର୍ଷିତ କରିଥିଲା? ମନେ ରଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ। ଓଡ଼ିଶୀ ସଙ୍ଗୀତ ଏବଂ ନୃତ୍ୟ ନାଟକର ପାରମ୍ପରିକ ରୂପ କ'ଣ, ଯେଉଁଥିରେ ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନର ଦୃଶ୍ୟକୁ ଦର୍ଶାଯାଇଛି? ରାସଲୀଳା କହୁଛନ୍ତି, ରସଲୀଳା ହେଇଯାଇଛି, କ୍ଷମା କରିବେ, ରାସଲୀଳା। ଖ୍ରୀଷ୍ଟପୂର୍ବ 261ରେ କଟକ ସହର ନିକଟରେ ହୋଇଥିବା ଏକ ଐତିହାସିକ ଯୁଦ୍ଧରେ ସମ୍ରାଟ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। କଳିଙ୍ଗ ଯୁଦ୍ଧ ନାମରେ ସେ ପ୍ରସାର ଥିଲା। ମନେ ରଖିଥାନ୍ତୁ, କଳିଙ୍ଗ ଯୁଦ୍ଧ। 1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନରେ ଓଡ଼ିଶାର ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ, ସମାଜ ସଂସ୍କାରକ କିଏ ଥିଲେ? ଉତ୍କଳ ଗୌରବ ମଧୁସୂଦନ ଦାସ। ଓଡ଼ିଶାର ପୁରୀର କେଉଁ ମନ୍ଦିର ଚାରିଧାମ ତୀର୍ଥସ୍ଥଳୀ ମଧ୍ୟରୁ ଅନ୍ୟତମ? That is your Jagannath ମନ୍ଦିର। ଇମ୍ପୋର୍ଟାଣ୍ଟ। ପ୍ରସିଦ୍ଧ ଓଡ଼ିଆ କବି ଓ ଦାର୍ଶନିକ କିଏ ଥିଲେ? ତାଙ୍କ ଭକ୍ତିମୟ କବିତା ଓ ଭକ୍ତି ଆନ୍ଦୋଳନ ପାଇଁ ଜଣାଶୁଣା। ସେ ହେଲେ ଜୟଦେବ। ମୁଖ୍ୟତଃ ଓଡ଼ିଶାରେ ପ୍ରଚଳିତ କପଡ଼ାରେ ଜଟିଳ ଡିଜାଇନ ତିଆରି କରିବାରେ ପାରମ୍ପରିକ କଳା କ'ଣ? ପଟ୍ଟଚିତ୍ର। ପଟ୍ଟଚିତ୍ର ବି ହେଇଯାଉଛି। ବଦମାସ। କେଉଁ ପ୍ରସିଦ୍ଧ ଓଡ଼ିଆ ରାଜା ବୌଦ୍ଧ ଧର୍ମର ପୃଷ୍ଠପୋଷକତା ଓ ଧଉଳିଗିରିରେ ଶାନ୍ତିସ୍ତୂପ ନିର୍ମାଣ ପାଇଁ ଜଣାଶୁଣା? ଖାରବେଳ ମହାରାଜ। ଓକେ, କିଏ? ଖାରବେଳ। ଓଡ଼ିଶାର ପାରମ୍ପରିକ ନୃତ୍ୟ, ଲୋକନୃତ୍ୟର ନାମ କ'ଣ? ପ୍ରାୟତଃ ପର୍ବପର୍ବାଣୀ ଅବସରରେ ଯୁବତୀମାନେ ପରିବେଷଣ କରିଥାନ୍ତି। ଗୋଟି ପୁଅ ଯାତ୍ରା। ଭୂଗୋଳ ଉପରେ ଆସିବା। ଓଡ଼ିଶାର ସବୁଠାରୁ ଲମ୍ବା ଗୁରୁତ୍ୱପୂର୍ଣ୍ଣ ନଦୀ କିଏ? ମହାନଦୀ। ଓଡ଼ିଶାର ଅବସ୍ଥିତ ଭାରତର ସର୍ବବୃହତ ଉପକୂଳବର୍ତ୍ତୀ ନଦୀର ନାମ କ'ଣ? ଚିଲିକା ହ୍ରଦ। ଓଡ଼ିଶାର କେଉଁ ଜିଲ୍ଲାର ମନ୍ଦିର ସହର ବୋଲି କୁହାଯାଏ? ଭୁବନେଶ୍ୱରକୁ କୁହାଯାଏ। ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଶୀତଳ ଜଳବାୟୁ ପାଇଁ ଜଣାଶୁଣା ଓଡ଼ିଶାର ପୂର୍ବଘାଟରେ ଅବସ୍ଥିତ ଦାରିଙ୍ଗବାଡ଼ି ବହୁତ ପପୁଲାର।
ଜାଣି ରଖନ୍ତୁ ଦାରିଙ୍ଗବାଡ଼ି। ଏଇଟା ମଧ୍ୟ ଆପଣ କୋଶ୍ଚିନ୍ ଆସିବ। ଓଡ଼ିଶାର କେଉଁ ପ୍ରସିଦ୍ଧ ବନ୍ୟପ୍ରାଣୀ ଅଭୟାରଣ୍ୟ ବେଙ୍ଗଲ ବାଘଙ୍କ ସଙ୍ଗେ ଜଣାଶୁଣା ଏବଂ ଭାରତର ବ୍ୟାଘ୍ର ଅଭୟାରଣ୍ୟ ମଧ୍ୟରୁ ଅନ୍ୟତମ? ଜିମ୍ କାର୍ବେଟ୍। ଏ ଯେଉଁଗୁଡ଼ା ଦେଇଛି ଶିମିଳିପାଳ, ଓଡ଼ିଶାର ହେଲା ଶିମିଳିପାଳ ଅଭୟାରଣ୍ୟ, ବାଘ ଅଭୟାରଣ୍ୟ ଏଠି ଅଛି। ସୁନ୍ଦର ବେଳାଭୂମି ଓ ବାର୍ଷିକ ଅଲିଭ ରିଡଲେ କଇଁଛ କେଉଁଠି ଆସନ୍ତି? କେନ୍ଦ୍ରାପଡ଼ାର ଭିତରକନିକା। ଓଡ଼ିଶାର ପଶ୍ଚିମ ସୀମା କେଉଁ ପର୍ବତମାଳା? ପୂର୍ବଘାଟ ପର୍ବତମାଳା। ପୂର୍ବଘାଟର ସର୍ବୋଚ୍ଚ ଶିଖର କ'ଣ? ଦେଓମାଳି, ସବୁଠାରୁ ଉଚ୍ଚତମ ଓଡ଼ିଶାର ପୂର୍ବଘାଟ ପର୍ବତମାଳା। ଓଡ଼ିଶାର କେଉଁ ପ୍ରସିଦ୍ଧ ଜଳପ୍ରପାତକୁ ଭାରତର ନାୟାଗରା କୁହାଯାଏ? ବରେଇ ପାଣି, ନାୟାଗରା। ଭାରତର ପୂର୍ବ ଉପକୂଳର ଅନ୍ୟତମ ପ୍ରମୁଖ ବନ୍ଦର ଓଡ଼ିଶାର ବନ୍ଦର ସହରର ନାମ କ'ଣ? ପୂର୍ବରେ କିଏ ଅଛି? ପାରାଦୀପ। ଓଡ଼ିଶାର କେଉଁ ଶାସ୍ତ୍ରୀୟ, ଏଇଟା କଳା ସଂସ୍କୃତି ଉପରେ ଆସୁଛି। ଓଡ଼ିଶାର, ଏଇଟା ଟିକେ ହଳଦିଆ କରିଦେବା। ଓଡ଼ିଶାର କେଉଁ ଶାସ୍ତ୍ରୀୟ ନୃତ୍ୟର ଉତ୍ପତ୍ତି ହୋଇଥିଲା? ଏଟା ତ ଆମେ ପଢ଼ିଥିଲେ, ହେଇଗଲା। ତ ଆଜି ପାଇଁ ଏତିକି। କଳା ସଂସ୍କୃତି ଆମେ ପୂର୍ବରୁ କରିଥିଲେ, ରିପିଟ୍ ହେଇଗଲା। ତ 50ଟା କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆଜି ଥିଲା। ଦେଖିବେ କୋଶ୍ଚିନ୍ କ'ଣ ପଚାରିଛି ସେଇଟା ବଡ଼ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତାର ଉପସ୍ଥାପନା ଆପଣମାନଙ୍କ ପାଇଁ ଆଜି ସେତିକି ଆଗ୍ରହ ସହିତ ହେଇପାରିନାହିଁ। କ୍ଷମା ଚାହିଁବି, ଆଜି ଟିକେ ଦେହ ଭଲ ନାହିଁ।